କବାଡି_ପ୍ରତିଯୋଗିତାରେ_ରାଜ୍ୟ_ସ୍ତରକୁ_ଉତ୍ତୀର୍ଣ୍ଣ_ହେଲେ_ଜଗବନ୍ଧୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଜଗବନ୍ଧୁ ବାରିକ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ସିନିୟର ପୁରୁଷ ବିଭାଗ କବାଡି_ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାଯାଇଛି। ମଙ୍ଗଳବାର ଭଦ୍ରକ ଚରମ୍ପା ବରାଳ ପୋଖରୀସ୍ଥିତ ହନୁମାନଜୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେ ଭାଗ ନେଇ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାଯାଇଛି। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଚିତ୍ରାବତୀ ବେହେରାଙ୍କ ତତ୍ତ୍ୱାବଧାନରେ ସେ ଏହି ସଫଳତା ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ବୁଧବାର ବିଦ୍ୟାଳୟ ପରିସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅସିତ କୁମାର ପୁହାଣଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ରବିନାରାୟଣ ପାଣି, ସ୍ୱାଧୀନ କୁମାର ସାହୁ, ଦିନେଶ କୁମାର ନାୟକ, ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ନାୟକ, ଅତିଥି ଶିକ୍ଷକ ସୁଧାକର ପଣ୍ଡା, ଶିକ୍ଷାକର୍ମୀ ରବୀନ୍ଦ୍ର ମୋହନ ମାଝୀ, ସୌମ୍ୟରଞ୍ଜନ ସାହୁଙ୍କ ସମେତ ଏସ୍ଏମ୍ଡିସିର ସଭ୍ୟ ସଭ୍ୟା ଏବଂ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେ ପ୍ରଧାନପଡ଼ା ପଞ୍ଚାୟତ ମାଳଦିରା ଗ୍ରାମର ମଣିଭଦ୍ର ବାରିକ ଓ ମାତା ମମତା ବାରିକଙ୍କର ପୁତ୍ର ଅଟନ୍ତି। ସେ ଏବେ ନୀଳକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାଟି ବେଳୁ ତାଙ୍କର କବାଡ଼ି ଖେଳ ପ୍ରତି ରୁଚି ରହିଆସିଛି। ଆଗକୁ ସେ କବାଡ଼ି ଖେଳରେ ଭଲ ପ୍ରଦର୍ଶନ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିବେ ବୋଲି କହିଛନ୍ତି। ଭଲ ଖବର, ନ୍ୟୁଜ୍ 24, ବନ୍ତ।